ଜଗତପୁରସ୍ଥିତ ସାତବାଟିଆ ଆପନା ଘର ଆଶ୍ରମରେ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି।
ବହୁତ ବହୁତ ଧନ୍ୟବାଦ ସୁବର୍ଣ୍ଣ ଭାଇ।
ମୁଁ ଅନୁରୋଧ କରୁଛି ଆମର
ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ଗୁପ୍ତା ମହୋଦୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ଆମର ପ୍ରଭୁଜୀମାନଙ୍କ ଉଦ୍ଦେଶ୍ୟରେ।
ନିମନ୍ତ୍ରିତ ଅତିଥି ତଥା ଶୁକଦେବ ଲାଟସେରିଆ, ସଭାପତି ସୀତାରାମ ଲାଟସେରିଆ, ହରିପ୍ରସାଦ ଲାଟସେରିଆ, ନଥମଲ ଲାଟସେରିଆ, ସଞ୍ଜୟ ଲାଟସେରିଆ, ଡୁଙ୍ଗରମଲ ଲାଟସେରିଆ, ଦିନେଶ କୁମାର ଗୁପ୍ତା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବକୁ ଶ୍ରୀଯୁକ୍ତ ଅନାଦି ବେହେରା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସର୍ବଶେଷରେ ଅନ୍ତେବାସୀମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା ଏବଂ ପରମାନନ୍ଦ ମୁଦୁଲି, ଶଶିଶେଖର ଦାସ, କଲ୍ୟାଣୀ ମିଶ୍ର, ବ୍ରଜବନ୍ଧୁ ପୃଷ୍ଟି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, SM news.